ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 6ର କ। ସେ କ'ଣ ଦେଇଛି ଦେଖ, ଶତକଡା, ଶତକଡା ଓ ଭଗ୍ନ ସଂଖ୍ୟା ମଧ୍ୟରେ ସମ୍ପର୍କ ସେ ଦେଲା। ତ ଆମେ କ'ଣ ଦେଇଛି ସିଏ 1 ନମ୍ବରରେ ଦେଖ ଦେଲା, ତଳେ ଦିଆଯାଇଥିବା ସାରଣୀରେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଶତକଡ଼ାରେ ପରିଣତ କର ଏବଂ ଶତକଡ଼ା ଭଗ୍ନ ସଂଖ୍ୟାରେ ପରିଣତ କରି ସାରଣୀ ପୂର୍ଣ୍ଣ କର। ସେ ଦେଲା। ଏବେ ଦେଖିବା ସେ କ'ଣ ଦେଲା ଦେଖ, କ୍ରମାଙ୍କ 1 ନମ୍ବରରେ ସେ ଦେଲା ଭଗ୍ନ ସଂଖ୍ୟା। ତାପରେ ଭଗ୍ନ ସଂଖ୍ୟା ଦେଇଦେଇଛି, ଶତକଡ଼ା କାଢ଼ିବା ପାଇଁ କହିଛି, ଏହା ଉପରେ କୌଣସି ଏକ ବ୍ୟବହାରିକ ପ୍ରଶ୍ନ ତିଆରି କର। ତମେ ଯେଉଁଟା ଦରକାର ବ୍ୟବହାରିକ ତମ ପାଇଁ ପ୍ରଶ୍ନ, ତମେ ସେଇଟା ତିଆରି କରିପାରିବ। ତ ଏଠି ସେ କ'ଣ ଦେଲା ଦେଖ, 2/5। 2/5କୁ ଆମେ ଶତକଡ଼ାରେ ସେ ଆଗରୁ ଦେଇଦେଇଥିଲା ବହିରେ, ଏଇଟା 2/5 ଇଣ୍ଟୁ 100 is equal to ଦେଖ 5 5 1 5 20 5 100। ତ 2କୁ ଏଠି 20ରେ ଗୁଣି ଦେଲେ is equal to କ'ଣ 40 ଆସିଯାଉଛି। ତ ଆମେ ଲେଖିଦେଇଛନ୍ତି ଏଠି 40%। ଏଠି 2କୁ 20 ଗୁଣନ କରାହେବ ହେଲା। ତ ସେ କହିଲା ଦେଖ 120ର 40% କେତେ? ତ ଏ 40%ଟା 120ର କେତେ ପଚାରିଲା। ତ ତମେ ତମ ମନରୁ ପ୍ରଶ୍ନ ନେଇକି ତିଆରି କରିପାରିବ। ପୁଣି ଥରେ ଦେଖ 2 ନମ୍ବର ଦେଲା 3/20। ତ ଆମେ ଲେଖିଦେଲେ 3/20 ଇଣ୍ଟୁ 100। ଶତକଡ଼ା କାଢ଼ିବା ମାନେ ଆମେ କ'ଣ 100 କରିଦେବା। ତ 3/20 ଇଣ୍ଟୁ 100, ତ 20 1 20, 20 5 100। 3କୁ ଏଠି ଆମେ କ'ଣ କରିବା, 5ରେ ଗୁଣନ କରିଦେବା। ତ 3 5 ହେଇଗଲା ଆମର 15%। ତ ଆମେ ଏଠି କୋଶ୍ଚିନ୍ ନିଜ ମନ ଲେଖିଦେଲେ 150ର, ମାନେ ଆ ପାଇଁ ବ୍ୟବହାରିକ କୋଶ୍ଚିନ୍ ଲେଖିଦେଲେ 150ର 15% ବା 15 ଶତକଡ଼ା କେତେ ଲେଖିଦେଲେ। ପୁଣି ଥରେ ଯିବା, ଏଠି ଦେଖ ସେ ବହିରେ ଏଇ ଘରଟାକୁ କିଛି ଦେଇନଥିଲା, ଏଠି ଖାଲି ଦେଇଥିଲା ସେ 75%। ତ ଆମେ କ'ଣ କରିବା, 75% ହେଲେ 75 ବାଇ 100, ମାନେ ପରସେଣ୍ଟ ଥିଲେ ଆମେ ଜାଣିଛନ୍ତି ସବୁବେଳେ, ବା ଶତକଡ଼ା ଥିଲେ ବାଇ 100 ହେବ, ଯେଉଁ ସଂଖ୍ୟା ଥିବ ସେ ସଂଖ୍ୟା ବାଇ 100 ହେବ। ତ 25 ତିରିକି 75, 25 ଚଉକୁ 100। ତ ଆନ୍ସର୍ ଆସିଲେ ଆମର କ'ଣ 3/4। ତ ଆମେ ମନରୁ ପ୍ରଶ୍ନ ଲେଖିଦେଲେ 200ର 75% କେତେ ହେଲା। ପୁଣି ଥରେ ଯିବା 4 ନମ୍ବରକୁ, 4/10 ଦେଲା। 4/10 ହେଲେ ଆମେ ତାର ଶତକଡ଼ା କାଢ଼ିବା, 4/10 ଇଣ୍ଟୁ 100। ତ 10 1 10, 10 10 100 ଆମେ ଜାଣିଦେଲେ। ତ 40 ଇଣ୍ଟୁ ସେ 10 କରିଦେଲା, 4 10 40% ହେଇଗଲା। ତା ଉପରେ ବ୍ୟବହାରିକ ପ୍ରଶ୍ନ ଆମେ ଲେଖିଲେ କ'ଣ 540ର 40% କେତେ, ତ ଲେଖିଦେଲେ। ତାପରେ ଦେଖ ଏଠି କ'ଣ ଦେଲା, 5 ନମ୍ବରରେ 3/20 ଦେଲା। 3/20 ହେଲେ ଆମେ ଏଠି କାଢ଼ିଲେ 3/20, ସେ କୋଶ୍ଚିନ୍ ଦେଇଥିଲା 15%। 15% ହେଲେ ଆମେ କେମିତି କାଟିବା ଦେଖ, 15/100। ତ 5 ତିରିକି 15, 5କୁ 20ରେ କାଟିଲେ 100, ତ 3/20 ହେଇଗଲା ଆମର ଏଠି। ତ ଆମେ ତା ଉପରେ ବ୍ୟବହାରିକ ପ୍ରଶ୍ନ ଲେଖିଲେ 250ର 15% କେତେ ଲେଖିଦେଲେ। ଏବେ ଆମେ ଯିବା 6 ନମ୍ବରକୁ। 6 ନମ୍ବରରେ କ'ଣ ଦେଲା, 2.5/10 ଦେଲା। ତ ଆମେ ଏଠି ଦେଖ 10କୁ 2ରେ ଗୁଣନ କରିଦେବା, 10 ଦୁଗୁଣ ହେଇଗଲା ଆମର 20, ଆକୁ ଆମେ 20 ସହିତ 5 ମିଶାଇଦେବା, ହେଇଯିବ ଆମର 25। ତ ଆମେ ଲେଖିଦେଲେ 25/10। 25/10 ହେଲେ ଇଣ୍ଟୁ ଶତକଡ଼ା ବେଲେ ଆମେ କ'ଣ 100 ଲେଖିଦେଲେ। ତ 10କୁ 100ରେ କାଟିଦେଲେ, ଆଉ ରହିଲା 10। ତ 25 ଇଣ୍ଟୁ 10 ହେଇଗଲା ଆମର 250% ହେଲା। ତ ଆମେ ଏଠି ମନରୁ ପ୍ରଶ୍ନ କରିଦେଲେ, ବ୍ୟବହାରିକ ପ୍ରଶ୍ନ କ'ଣ ଲେଖିଲେ, 1250ର 250 ଶତକଡ଼ା କେତେ ବା 250% କେତେ ହେଲା। ଏବେ ଯିବା ଦେଖ 20% ଦେଲା, 20% ହେଲେ 20/100, 20 ଶତକଡ଼ା, 20/100 ହେଲେ 20 1 20, 20 5 100। ତ ଏଠି ହେଇଗଲା ଆମର କ'ଣ 1/5। ତ 400ର 20% କେତେ, ବ୍ୟବହାରିକ ପ୍ରଶ୍ନ ଲେଖିଦେଲେ। ପୁଣି ଥରେ ଏଠି ଦେଲା 15/25। ତ 15/25 ଶତକଡ଼ା ମାନେ କ'ଣ ଇଣ୍ଟୁ 100। ତ 25 1 25, 25 ଚଉକୁ 100, 15 ଇଣ୍ଟୁ 4 ହେଇଗଲା ଆମର 60%। ଆମେ ପ୍ରଶ୍ନ କ'ଣ ଲେଖିଲେ, 240ର 60% କେତେ। ପୁଣି ଥରେ ଯିବା ଦେଖ 9 ନମ୍ବରକୁ, 8.1/2। ପୁଣି ଥରେ 8କୁ 2ରେ ଗୁଣିଦେବା, 16 ହେଇଯିବ, ଇଏ 1 17 ହେଇଯିବ, 17/2। 17/2 ହେଲେ ଦେଖ ଆମେ ଏଠି ଯଦି ହରଣ କରୁଛନ୍ତି, ହରଣ କଲେ ଦେଖ 17 ହରଣ 2 କରିଦେଲେ 2 ଅଷ୍ଟା 16, ଓହ୍ଲିଲା କ'ଣ 1। ତ ଆମର ହେଇଗଲା କ'ଣ 8.1/2 ହେଇଗଲା, 2 ଅଷ୍ଟା 16, 1 17/2। ତ ଏଠି ଆମେ ଲେଖିଦେଲେ 8.1/2।
ତ ଏଠି କୋଶ୍ଚିନ୍ ଲେଖିଲେ କ'ଣ ଦେଖ, ଏଠି ଆମର ଦେଇନଥିଲା ନା ସେ, ତ ଆମେ ଏଠି ଲେଖିଦେଲେ 8.1/2। ପୁଣି ଏଠି ସେ କ'ଣ ହେଲା, 50ର 850% କେତେ ବୋଲି ଆମେ କୋଶ୍ଚିନ୍ ଲେଖିଦେଲେ, ବ୍ୟବହାରିକ ପ୍ରଶ୍ନ। ପୁଣି ଥରେ ଏଠି ଦେଲା ଦେଖ 5/2, 5/2 ଇଣ୍ଟୁ ଶତକଡ଼ା ବୋଲେ 100, ତ 2 1 2, 2 ଇଣ୍ଟୁ 50 ହେଲେ 100, ତ 50 ଇଣ୍ଟୁ 5 250%, ତ 530ର 250% କେତେ ବୋଲି ଲେଖିଦେଲେ। ପୁଣି ଥରେ ଆମେ ଯିବା କ'ଣ ଦେଖ 11 ନମ୍ବରକୁ 3.3/4। ତ ଆମେ ଏଠି କାଢ଼ିଛନ୍ତି, ସେ ଆଗରୁ ଦେଇଥିଲା କ'ଣ 375%, ତ ଆମେ ଏଠି ଦେଖ 375/100 କରିଦେଲେ, 100 ହେଲେ ଇଏ କଟେଇଲେ ଆମେ 25 ଚଉକୁ 100, 25କୁ 15, ଦେଖ 25, ଏଠି ଦେଖ 25 ହରଣ 375 କରିଦେଲେ, 25 1 25, ଓହ୍ଲିଲା କେତେ 7ରୁ 5 କଲା 2, 3ରୁ 2 ଗଲା 1 12, ଓହ୍ଲିଲା 5, 25 50 100 25 ଓହ୍ଲା ଶୂନ ଆସିଗଲା ଆମର 15। ଆମେ ଏଠି ଲେଖିଦେଇଛନ୍ତି 15/4, 15/4 ହେଲେ ପୁଣି ଥରେ ଦେଖ 15 4, 4 ତିରିକି 12, 15ରୁ 12 ଗଲା ଆଉ ରହିଲା 3, ତ ଆମର ଏଠି କ'ଣ ହେଇଯିବ 3.3/4। ତ ଆମେ ଏଠି ଲେଖିଦେଲେ 3.3/4। ଏଠି ପ୍ରଶ୍ନ କରିଦେଲେ 100ର 375% କେତେ। ତାପରେ ଆମେ ଯିବା 12 ନମ୍ବର। ସେ କୋଶ୍ଚିନ୍ କ'ଣ ଦେଲା 24/6, 24/6 ଦେଲେ ଦେଖ 24/6 ଇଣ୍ଟୁ 100, 24/6 ଇଣ୍ଟୁ 100 ଶତକଡ଼ା ଆମର ସେ ଦେଇଥିଲା। ତ ଆମେ ଏଠି କ'ଣ କଲେ 6 ଅଛି, ତ 6କୁ ଆମେ ଦେଖ 2 ତିରିକି 6 ପକେଇଦେଲେ, 2 ଇଣ୍ଟୁ 50 100 ହେଉଛି, ତ ଆମେ ପକେଇଦେଲେ 2ରେ କାଟିଦେଲେ 6କୁ 100କୁ, ଏଠି ଆମର କ'ଣ 3 ଆସିଲା। 3 ଆସିଲେ ଦେଖ 3 ଇଏ 3 ଅଷ୍ଟା 24 ତ କଟିଗଲା, ତ 8କୁ 50ରେ ଗୁଣିଲେ 8 0 0 8 5 40, ତ 400% ଆସିଲା। ଆମେ ବ୍ୟବହାରିକ ପ୍ରଶ୍ନରେ କ'ଣ ଲେଖିଲେ 400 ଇଣ୍ଟୁ 400% ବା 400 ଶତକଡ଼ା କେତେ ପ୍ରଶ୍ନ ଲେଖିଦେଲେ। ପୁଣି ଥରେ ଦେଖ 13 ନମ୍ବରକୁ ଯିବା, ସେ ଦେଇଛି 3.5/40, ତ ଏଠି 40କୁ 3ରେ ଗୁଣନ କରିଦେବା, 40 ତିରିକି 120, 120କୁ 5ରେ ମିଶାଇଦେବା, ତ 125/40 ଆସିଲା। 125/40 ହେଲେ ତାର ଶତକଡ଼ା ପଚାରିଛି, ତ ଇଣ୍ଟୁ ଆମେ 100 କରିଦେବା। ଇଣ୍ଟୁ 100 ହେଲା ପରେ ଦେଖ କ'ଣ ହେବ, ଏଠି 20 ଦୁଗୁଣେ 40, 20 ପଞ୍ଚା 100 ହେଲା। ତ ଆମର କ'ଣ ଆସିଲା 125କୁ 5ରେ ଗୁଣିଲା ଆଉ 625/2 ହେଲା। 2 ହେଲେ ଆମେ ଯେତେବେଳେ 625, ଦେଖ ଏଠି ମୁଁ କରିଦେଉଛି 625 ହରଣ 2 କରିଦେଲେ, 2 ତିରିକି 6, ଓଲା 0 ଓଲା 2, 2 1 2, ଓଲା 2, 2 1 2, ଓଲା 0 ଓଲା 5, 2 ଦୁଗୁଣେ 4, ଓଲା 1। ଏଠି ଆମେ ଦଶମିକ ପକେଇଦେବା, ଦଶମିକ ପଡ଼ିଲେ ଅଟୋମେଟିକ୍ ସେ କ'ଣ ଦେଖ ଦଶମିକ ପଡ଼ିଲେ ଅଟୋମେଟିକ୍ କ'ଣ ସେ ଗୋଟେ ଶୂନ ଲାଗିବ, ତ 2 ପଞ୍ଚା 10 ଆସିଗଲା ଶୂନ, ତ 312.5 ଶତକଡ଼ା ଆସିଗଲା ଆମର ଏଠି 312.5 ଶତକଡ଼ା। ତ 620ର 312.5 ଶତକଡ଼ା କେତେ ବୋଲି ଆମେ ପ୍ରଶ୍ନ ଲେଖିଦେଲେ। ପୁଣି ଥରେ ଯିବା କ'ଣ 14 ନମ୍ବରକୁ, 3/9 କୋଶ୍ଚିନ୍ ଦେଇଥିଲା, ତ 3/9 ଇଣ୍ଟୁ 100 ଶତକଡ଼ା ଦେଇଥିଲା। ତ ଆମେ ଏଠି କ'ଣ କଲେ ଦେଖ 3 1 3, 3 ତିରିକି 9, ତ ଆସିଲା ଆମର କ'ଣ 100/3। ତ ଏଠି ପୁଣି ଥରେ ଆମେ ହରଣ କରିଦେବା, ଦେଖ 100 ହରଣ 3, 3 ତିରିକି 9, ଓଲା 1, ପୁଣି ଓହ୍ଲିଲା ଏଠି 0, 3 ତିରିକି 9, ଓହ୍ଲିଲା 1, ଏଠି ଦଶମିକ ପକାଇବା, ପୁଣି ଥରେ 0 ପକାଇବା, 3 ତିରିକି 9, ଓହ୍ଲା 1। ତାପରେ ଦେଖ ଆମେ ଯଦି ବଢ଼େଇ ବଢ଼େଇ ନେବା ଖାଲି ସେ ବଢ଼େଇ ବଢ଼େଇ ଯିବ, ଗୋଟେ ଶୂନ ପଡ଼ୁଥିବ ପୁଣି ଥରେ 3 ପଡ଼ୁଥିବ, ତ ଆମେ ଆକୁ ଆଉ ନ ସଲ୍ଭ କରିକି ଆମେ ଡାଇରେକ୍ଟ 33.3% ଏଠି ପକାଇଦେଲେ। ତ 450ର 33.3% କେତେ ପ୍ରଶ୍ନ କରିଦେଲେ। ପୁଣି ଥରେ ଆମେ ଯିବା 15 ନମ୍ବରକୁ। 15 ନମ୍ବରରେ ସେ କ'ଣ ଦେଇଛି ଦେଖ 16.66 ଶତକଡ଼ା, 16.66 ଶତକଡ଼ା ହେଲେ ଆମେ କ'ଣ କରିବା ଦେଖ 16.66 ଶତକଡ଼ା, ତ 16କୁ ଆମେ କ'ଣ କରିବା ଦେଖ ଦଶମିକ ପରେ 2ଟା ଅଙ୍କ ଅଛି, ତ ଆମେ ତାକୁ ଉଠେଇକି 100 ପକାଇଦେବା। ତ 16.66 ବାଇ 100 ଦେଖ ଏଠି ହେଲା। ତ ଆମେ ତାକୁ ଦଶମିକ ଉଠାଇକିରି ଷୋହଳ ସରି 1666 କରିଦେବା, ବାଇ ଏଠି ଆମେ କ'ଣ କରିଦେବା? 10,000 କରିଦେବା। ତ 10,000 କଲେ ଆମେ ଦେଖ, ତାକୁ ଯେତେବେଳେ କାଟିବା ସେ କ'ଣ ଆସିବ? 1606 66 ହେଲା। 666 ହେଲେ ଆମେ ତାକୁ କ'ଣ କଲେ ଦେଖ, ଦୁଇରେ କାଟିବା ହେଲା। ଦୁଇରେ କାଟିଲେ ଦୁଇ ଅଷ୍ଟା 16, ଦୁଇ ତିରିକି ଛଅ, ଦୁଇ ତିରିକି ଛଅ, ପୁରାଟା କଟିଲା 833। ଏଠି ପୁଣି କାଟିବା, ଦୁଇ ପଞ୍ଚା 10, ଇଏ ଏଠି ଦୁଇ ପଞ୍ଚା 10 ହେଲେ ଆଉ ରହିଲା କ'ଣ? ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଗଲା। ତ ଏଠି ଆମର ହେଇଗଲା 5000 ହେଲା। 833 ବାଇ 5000 ଆସିଗଲା ଆମର ଏଠି। ତ ଏଠି ଆମେ ଲେଖିଦେବା 500ର 16.66 ଶତକଡ଼ା କେତେ। ତ ଏଠି କ'ଣ ହେଇଛି? ଆମର କାର୍ଯ୍ୟଫର୍ଦ୍ଦ ୬ର କ ସରିଗଲା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଧନ୍ୟବାଦ।